ନୟାଗଡ଼ରେ ଅଘଟଣ, ଗଛରେ ପିଟି ହୋଇ ଜଳିଗଲା କାର୍। ନୂଆଗାଁ ପଞ୍ଚୁପାଣ୍ଡ ନିକଟରେ ଏ ଅଘଟଣ ଘଟିଛି। କାର ଭିତରେ ଥିବା ଚାରିଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାରଟି ଦଶପଲ୍ଲାରୁ ଭୁବନେଶ୍ୱର ଆସୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଗଛରେ ମାଡ଼ ହୋଇ କେମିତି ନୟାଗଡ଼ ଜିଲ୍ଲାରେ ଏକ କାର୍ ଜଳିଯାଇଛି। କାରରେ ଥିବା ଚାରିଜଣ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କ'ଣ ଥିଲା ଘଟଣାକ୍ରମ, କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍ ଏବଂ ଆହତମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ରହିଛି ଯେ ସମ୍ପୃକ୍ତ କାରଟି ଆମେ ପ୍ରାଥମିକ ଯୋଉ ତଥ୍ୟ ପାଇଥିଲେ ଯେ ଦଶପଲ୍ଲାରୁ ଭୁବନେଶ୍ୱର ଯାଉଥିଲା ବୋଲି, କିନ୍ତୁ କାରଟି ବିନକା ଅଞ୍ଚଳରୁ ଯାଉଥିଲା ଭୁବନେଶ୍ୱରକୁ। ଯାହା ସୂଚନା ରହିଛି ଯେ ନରସିଂହପୁର ଅଞ୍ଚଳର ଦୁଇ ଜଣ ଭାଇ ଭଉଣୀ ଏବଂ ତାଙ୍କର ଗୋଟିଏ ଛୋଟ ପୁଅ, ଭଉଣୀଙ୍କର ଗୋଟିଏ ପୁଅ ଏବଂ ତାଙ୍କ ଘରେ କାମ କରୁଥିବା ଆଉ ଜଣେ ମହିଳା, ଏଇ ଚାରି ଜଣଙ୍କୁ ନେଇକି ସମ୍ପୃକ୍ତ କାରଟି ଭୁବନେଶ୍ୱର ଆଡକୁ ଯାଉଥିଲା। କିନ୍ତୁ ସମ୍ପୃକ୍ତ କାରଟିକୁ ଚଲାଉଥିଲେ ମହିଳା ଜଣକ, ଯୋଉ ମହିଳା ଜଣକ ହଉଛନ୍ତି ଲୀନା ମିଶ୍ର, ଯିଏ ଅଛନ୍ତି ଜୁନିୟର ଇଞ୍ଜିନିୟର ବିନିକାରେ। ତେଣୁ ସିଏ ଯେତେବେଳେ କାର ଚଲାଉଥିଲେ ସମ୍ଭବତଃ ଭାରସାମ୍ୟ ହରେଇକି ଗଛ, ରାସ୍ତା କଡ଼ରେ ଥିବା ଗଛରେ ଧକ୍କା ଦେଇଛନ୍ତି ଏବଂ ଧକ୍କା ଦେବା ପରେ ସାଙ୍ଗେ ସାଙ୍ଗେ ଗାଡି ଭିତରୁ ସବୁ ଯାତ୍ରୀ, ଯୋଉ ଚାରି ଜଣ ଯାତ୍ରୀ ଥିଲେ, ଚାରି ଜଣ ଯାତ୍ରୀ ବାହାରକୁ ବାହାରି ଆସିଛନ୍ତି। ତାପରେ କାରରେ ନିଆଁ ଲାଗିଯାଇଛି ଏବଂ ଯୋଉ ଚାରି ଜଣ ବାହାରି ଆସିଛନ୍ତି ସେମାନଙ୍କୁ ଆହତ ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏବଂ ଅଗ୍ନିଶମ ବିଭାଗ ପହଞ୍ଚିକି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ଏବଂ ପୁଲିସ ସହାୟତାରେ ସମ୍ପୃକ୍ତ ଚାରି ଜଣ ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଂଗ୍ରାମ,
କାରଟି ଆଂଶିକ ଭାବରେ ପୋଡ଼ିଛି ନା ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଛି ତାପରେ ପରେ ସାଙ୍ଗେ ସାଙ୍ଗେ ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ଯୋଉ ଚାରି ଜଣ ଯାତ୍ରୀ ସେମାନେ କାରରୁ ବାହାରି ଆସିଛନ୍ତି ସତ, କିନ୍ତୁ ଅଗ୍ନିକାଣ୍ଡ ଘଟି ଚାଲିଥିଲା, ନିଆଁ ଚାଲିଥିଲା ଏବଂ ତାପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଛି, ପହଞ୍ଚିକି କାବୁ କରିବା ଭିତରେ କାରର ପ୍ରାୟ ଅଧାରୁ ଅଧିକ ଭାଗ ପୋଡିଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ସଂଗ୍ରାମ,
ପ୍ରଦୀପ୍ତ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ଖାସ କରି ଯେଉଁ କଥା ଆପଣ କହୁଥିଲେ ଶ୍ରୀମତୀ ମିଶ୍ର, ତାଙ୍କର ଛୋଟ ଛୁଆଟିଏ ମଧ୍ୟ ଥିଲା, ସେମାନଙ୍କର ଅବସ୍ଥା ସବୁ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାରି ଜଣଙ୍କର ଚିକିତ୍ସା ଚାଲିଛି। ଯୋଉ ତାଙ୍କ ଘରେ ଯୋଉ କାମ କରୁଥିଲେ ଯୋଉ ମହିଳା ଜଣକ, ସେ ମହିଳା ଜଣକ ପ୍ରାୟତଃ ବିପଦମୁକ୍ତ ରହିଛନ୍ତି କୁହାଯାଉଛି ଏବଂ ସମ୍ପୃକ୍ତ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା ଡ୍ରେସିଂ ଜାରି ରହିଛି। ସେ ବର୍ତ୍ତମାନ ଅପରେସନ ଥିଏଟରରେ ଅଛନ୍ତି, ତାଙ୍କର ଡ୍ରେସିଂ ଜାରି ରହିଛି ଏବଂ ଯୋଉ ଛୋଟ ଛୁଆଟି ଥିଲା ସେଇ ଛୋଟ ଛୁଆଟିର ମଧ୍ୟ ଡ୍ରେସିଂ ସରିଯାଇଛି। ସେ ଯୋଉ ହସ୍ପିଟାଲ ୱାର୍ଡର ଖଟରେ ରହିଛି ଏବଂ ତାଙ୍କର ଭାଇ ଯିଏ, ସମ୍ପୃକ୍ତ ମହିଳାଙ୍କ ଭାଇ ଯିଏ ସୌମ୍ୟରଞ୍ଜନ ମିଶ୍ର, ସେ ମଧ୍ୟ ତାଙ୍କର ବ୍ୟାଣ୍ଡେଜ ହେଇସାରିଛି ଏବଂ ଆପାତତଃ ଯଦି ଦେଖିବା ତାହେଲେ ସମସ୍ତେ ବିପଦମୁକ୍ତ ଯଦିଓ ଅଛନ୍ତି, ତଥାପି ସେମାନଙ୍କର ଗଭୀର କ୍ଷତ ରହିଛି। ଏବଂ ଯୋଉ ମହିଳା ଜଣଙ୍କ କଥା କୁହାଯାଉଛି ଲୀନା ମିଶ୍ର, ଯିଏ ହଉଛନ୍ତି ଜେଇ, ବିନକା ବ୍ଲକର ଜେଇ ଅଛନ୍ତି, ତାଙ୍କର ବର୍ତ୍ତମାନ ଡ୍ରେସିଂ ଜାରି ରହିଛି।